ତେବେ ସୋମବାର ଅର୍ଥାତ୍ 16 ମେରେ ପଡ଼ୁଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ସମୟ କ'ଣ ରହିଛି, ଏହା ମାନ୍ୟ ହେବ କି ନାହିଁ ଏବଂ ଏହା କେଉଁଠି କେଉଁଠି ଦୃଶ୍ୟମାନ ହେବ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ଼ ନ୍ୟୁଜ୍କୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ରହିବା ସହିତ ଜ୍ୟୋତିଷ ଏବଂ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ଚନ୍ଦ୍ରଗ୍ରହଣ ଦ୍ୱାରା କେତେକ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଚନ୍ଦ୍ରଗ୍ରହଣର ସୂତକ କାଳରେ କୌଣସି କାମ କରିବାକୁ ବାରଣ କରାଯାଇଥାଏ, ନଚେତ୍ ଗ୍ରହଣର ନକାରାତ୍ମକ ପ୍ରଭାବ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। କିନ୍ତୁ ଚନ୍ଦ୍ରଗ୍ରହଣରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭଲ ମୌକା ମଧ୍ୟ ରହିଛି। ଯଦି ଏହି ଦିନ କିଛି ଖାସ୍ ଉପାୟ କରାଯାଏ, ତେବେ ଟଙ୍କା ପଇସା ସହିତ ଜଡ଼ିତ ସମସ୍ତ ସମସ୍ୟା ଶେଷ ହୋଇପାରେ। ତେବେ 16 ମେ ବା ସୋମବାର ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣରେ ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଏହି ଗ୍ରହଣ ବୈଶାଖ ପୂର୍ଣ୍ଣିମା, ବିଶାଖା ନକ୍ଷତ୍ର ଏବଂ ବିଛା ରାଶିରେ ଲାଗିବ। ଏହି ଦିନ ବୁଧ ପୂର୍ଣ୍ଣିମା ବି ପଡ଼ୁଛି। ବୁଧ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଉଭୟ ପରିଘ ଯୋଗରେ ହେବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଗ୍ରହ ନକ୍ଷତ୍ରର ଏହି ସଂଯୋଗ 80 ବର୍ଷ ପରେ ପଡ଼ୁଛି। 8 ଦଶକ ପରେ ବନୁଥିବା ଏହି ଦୁର୍ଲଭ ସଂଯୋଗରେ ଚାରୋଟି ରାଶିର ଲୋକଙ୍କୁ ସମ୍ଭାଳି ରହିବାକୁ ପରାମର୍ଶ ଦିଆଯାଇଛି। ଏ ରାଶିଗୁଡ଼ିକ ହେଉଛି କର୍କଟ, ତୁଳା, ଧନୁ ଏବଂ ମକର। ଏହିସବୁ ରାଶିର ବ୍ୟକ୍ତି ବିଶେଷ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, ଧୋକା ପାଇଯିବେ। ଛୋଟ ଲାଭ କ୍ଷତି ପାଇଁ ବଡ଼ କ୍ଷତି ସହିପାରନ୍ତି। ଆୟ ସମାନ ରହିବ, କିନ୍ତୁ ଖର୍ଚ୍ଚ ବଢ଼ିପାରେ ଏବଂ ତରବରିଆରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ଅସୁବିଧା ହୋଇପାରେ। ତେବେ ବର୍ତ୍ତମାନ ଜାଣିନେବା ଚନ୍ଦ୍ରଗ୍ରହଣର ସମୟ। 16 ମେରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣ ଭାରତରେ ସକାଳ 8ଟା ବାଜି 59 ମିନିଟ୍ରୁ 10ଟା ବାଜି 23 ମିନିଟ୍ ଯାଏଁ ରହିବ। ଆଉ ଏଥିସହିତ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।